ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, 19ରୁ ପୁଣି ବର୍ଷା ସମ୍ଭାବନା ରହୁଛି ଏବଂ ସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବଲାଙ୍ଗୀରରେ ତ ବର୍ତ୍ତମାନ ଟିକେ ଶୁଖିଲା ପାଗ ରହିଛି, କିନ୍ତୁ ମେଘୁଆ ପାଗ ଏବେ ବି ଜାରି ରହିଛି। କିନ୍ତୁ ଗତ 2 ଦିନର ବର୍ଷାର କଥା ଯଦି କହିବା, ତାହେଲେ 327 mm ବର୍ଷା ହେଇଛି ଏବଂ 13 ତାରିଖରୁ ଯୋଉ 14 ତାରିଖ ସକାଳ ପର୍ଯ୍ୟନ୍ତ 200 ରୁ ଅଧିକ mm ଯୋଉ ବର୍ଷା ହେଇଥିଲା, ତାହା ରେକର୍ଡ ଥିଲା ଓଡ଼ିଶାରେ। ଏବଂ ବର୍ଷା ଯୋଗୁଁ ଗରିବ ଲୋକେ ବିଶେଷ କରି କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ବିଭିନ୍ନ ତଳିଆ ଅଞ୍ଚଳ ଯୋଉ ରହିଥିଲା, ସେଠାରେ ପାଣି ପଶିଥିଲା। ଆଉ ମଧ୍ୟ ଅଧିକ ଅନେକ ଜାଗାରେ ଘର ଭାଙ୍ଗିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଶ୍ରୀରାମନଗର ପଡ଼ାରେ। ଆପଣ ଦେଖିପାରୁଥିବେ, ଘରର ଯୋଉ କାନ୍ଥ ରହିଛି, କାନ୍ଥ ଭାଙ୍ଗି ଯାଇଛି। ଏହି ପଡ଼ାର ପ୍ରାୟ 4 ଜଣଙ୍କ ଘର ଭାଙ୍ଗିଛି ଏବଂ ଘର ଭାଙ୍ଗି ଯାଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଯେହେତୁ ଆଗକୁ ଗଣପର୍ବ ନୂଆଖାଇ ଅଛି, ତ ନୂଆଖାଇ ଆଗରୁ ଏଭଳି ଘର ଭାଙ୍ଗିଯିବା ଏମାନଙ୍କୁ ଚିନ୍ତାରେ ପକେଇଛି। କଣ କହିବେ, କେତେବେଳେ ଘର ଭାଙ୍ଗିଗଲା, କେମିତି କଣ?
7:30, 6:30ରେ ଭାଙ୍ଗିଛେ। ନୂଆଖାଇ ଆଉଛେ ଆଜ୍ଞା, ଘର ଦ୍ୱାର ଭାଙ୍ଗି ଯାଇଛେ। ହାତେ ପଇସା ପତ୍ର ନେଇ, ଆମକୁ ଖାଇବାର ଲାଗି ବି କିଏ ଦେବା ନେଇ, ନା ମ୍ୟୁନିସିପାଲିଟି ତରଫରୁ ବି ଦେବା ନେଇ। ଆମେ ପଡ଼ା ଲୋକ ଯିଏ ଭାବଲା ଦଉଛେ, ଖାଉଛୁ ଆରୁ ରହିଛୁ ଆଜ୍ଞା।
ଏ ଯୋଉ ଘର ଯେତେବେଳେ ଭାଙ୍ଗିଗଲା, ଆପଣମାନେ ସବୁ ଭିତରେ ଥିଲେ ନା କୋଉଠି ଥିଲେ?
ହଁ, ଭିତରେ ଥିନୁ ଆଜ୍ଞା।
ଦେଖନ୍ତୁ, ଘର ଭିତରେ ପୁରା ପରିବାର ଥିଲେ ଏବଂ ଘର ଭାଙ୍ଗିଗଲା, ଅଳ୍ପକେ ଏମାନଙ୍କ ଜୀବନ ବଞ୍ଚି ଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ଯାହା ଏମାନେ କହୁଛନ୍ତି। ଏବଂ ଅନ୍ୟ ଜାଗାମାନଙ୍କୁ ପ୍ରଶାସନିକ ଅଧିକାରୀ ଯାଇକି ବିଭିନ୍ନ ପ୍ରକାର ଥଇଥାନ କେନ୍ଦ୍ର କରାହେଇଛି ଏବଂ ଖାଇବାକୁ ଦିଆହେଉଛି, କିନ୍ତୁ ଏମାନଙ୍କୁ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। କଣ କହିବେ, କେତେବେଳେ ଭାଙ୍ଗିଲା ଆପଣଙ୍କର ଘର, କିଏ କୋଉଠି ଥିଲେ?
ଶାଶୁଘରର ଘର ରାତି 12ଟାରେ ଭାଙ୍ଗିଲା। ଆମ ଘର କାଲି 6ଟାରେ ଭାଙ୍ଗିଲା। 6ଟାରେ ଭାଙ୍ଗିଲା ବେଲେ ଆମେ ଘରେ କାଲି ଚା ନାସ୍ତା ବନଉଥିଲୁ ଆଉ ଘରଟା ଭାଙ୍ଗିଗଲା। କେମିତି କରି ଝିଅ ପୁଅ କିଏ କିଛି ହେଇନି, ଜୀବନଟା କେମିତି କରି ବଞ୍ଚିଗଲା, ଏଇଟା ବଡ଼ କଥା ଏ। ଆଉ ଖାଇବା ପାଇଁ ବହୁତ ମୁସ୍କିଲ ହଉଛି। ପଡ଼ାରେ କିଛି କିଛି ସାହାଯ୍ୟ କରୁଛନ୍ତି, ସେଠି ଚଲି ଯାଉଛୁ। ଆଜି ନା କାଉନସିଲର ଆସିଛି, ନା ଚେୟାରମ୍ୟାନ ଆସିଛି, ନା କିଏ ଆସିଛି, କିଏ ବି ଆସିନାହାନ୍ତି, କିଏ ହାତ ବଢେଇ ନାହାନ୍ତି। ଆମେ ଯାହା ବି ପରିବାରକୁ ଦେଇଛନ୍ତି, ପଡ଼ା ପାଟେ ଦେଇଛନ୍ତି, ଆମେ ସେଟା ଖାଇକରି ରହିଛୁ। ରୋଷେଇଟା ପରଦିନ ରାତିରୁ ରୋଷେଇଟା ବନ୍ଦ ହେଇଛି। ଛୁଆ
ଦେଖନ୍ତୁ, ଏମାନଙ୍କ ରୋଷେଇ ମଧ୍ୟ ବନ୍ଦ ରହିଛି, ଚିନ୍ତାରେ ଅଛନ୍ତି। ଆପଣଙ୍କ ଘର କେତେବେଳେ ଭାଙ୍ଗିଲା, କେମିତି କଣ ରହୁଛନ୍ତି?
12 ବଜେ ଆଜ୍ଞା, 12 ବଜେ।
କେନ ରହୁଛ?
ହଁ, ପର୍ଚିରେ ରହୁଛେ ଆଜ୍ଞା। ଦେଖିଲ ତ ଘର, ପର୍ଚିରେ ରହୁଛେ ମୁଇଁ ଏକଲା ଭେକଲା।
ଦେଖନ୍ତୁ, ଯେହେତୁ ନୂଆଖାଇ ପର୍ବ ଆଗକୁ ଅଛି ଏବଂ ସେହି ସମୟରେ ଘର ଭାଙ୍ଗି ଯାଇଛି, ଏମାନଙ୍କ ଦୁଃଖ ବଢିଛି ଏବଂ ବଲାଙ୍ଗୀରରେ ହୁଏତ ଟିକେ ଶୁଖିଲା ପାଗ ରହିଛି, ଆଗକୁ ଆହୁରି ଯଦି ବର୍ଷା ହୁଏ ତାହେଲେ ଏମାନଙ୍କ ଚିନ୍ତା ବଢିଯିବ ଏବଂ ବଲାଙ୍ଗୀର ସହରର
ନିଶ୍ଚିତ ଭାବରେ ଯଦିଓ କାଲିଠୁ ବର୍ଷାର ପରିମାଣ ଟିକେ କମିବ, ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ଏନେଇକି ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, କିନ୍ତୁ 19 ତାରିଖରୁ ପୁଣି ବର୍ଷାର ପରିମାଣ ବଢିବ। ତେଣୁ ପ୍ରଶାସନ ତରଫରୁ ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସମ୍ବେଦନଶୀଳ ଅଞ୍ଚଳ, ସେ ଅଞ୍ଚଳରେ ପ୍ରସ୍ତୁତି ବର୍ତ୍ତମାନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।